ଢେଙ୍କାନାଳ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସଦସ୍ୟମାନଙ୍କ ପକ୍ଷରୁ ଦିନକ ପାଇଁ ଅନୁଗୁଳ ଓ ତାଳଚେରକୁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। କଟକ ସମ୍ବଲପୁର NH 55 ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ଏବଂ ଏହି ରାସ୍ତା ମରଣଯନ୍ତା ପାଲଟିଛି। ଢେଙ୍କାନାଳ ସହର ଦକ୍ଷିଣକାଳୀ ମନ୍ଦିର ନିକଟରେ ଥିବା ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ କାର୍ଯ୍ୟାଳୟକୁ ଘରୋଇ ବସ୍ ମାଲିକମାନେ ଘେରାଉ କରିଥିବା ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ତାଳଚେର ଘରୋଇ ବସ୍ ମାଲିକ ସଂଘର ମିଳିତ ନିଷ୍ପତ୍ତି ଅନୁସାରେ ଦିନକ ପାଇଁ ଭୁବନେଶ୍ୱର କଟକରୁ ଢେଙ୍କାନାଳ ଦେଇ ଅନୁଗୁଳ ଓ ତାଳଚେର ଅଞ୍ଚଳକୁ ଆସୁଥିବା ସମସ୍ତ ବସ୍ ସେବାକୁ ବନ୍ଦ କରାଯାଇଛି। କାରଣ ଗତ 2 ବର୍ଷରୁ ଅଧିକ ସମୟ ଧରି NH 55 ରାସ୍ତାର ଦୋହରୀକରଣ କାର୍ଯ୍ୟ ଚାଲୁଛି। ଏ ରାସ୍ତାଟିକୁ ଗାୟତ୍ରୀ ନାମକ ଠିକା ସଂସ୍ଥା କାମ କରୁଥିଲା ବେଳେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ବିଳମ୍ବ କରୁଥିବାରୁ ସେ ରାସ୍ତାଗୁଡ଼ିକ ଖାଲଖମା ହୋଇ ଯାନବାହନ ଚଳାଚଳରେ ଘୋର ଅସୁବିଧା ହେଉଛି। ଏଥିସହିତ ଗାଡ଼ିଗୁଡ଼ିକ ଭାଙ୍ଗିରୁଜି ମଧ୍ୟ ଯାଉଛି। ଏଣୁ ବସ୍ ମାଲିକମାନଙ୍କୁ ବହୁତ କ୍ଷତି ସହିବାକୁ ପଡୁଛି। ଯଦି ରାସ୍ତା ନିର୍ମାଣ ଶୀଘ୍ର କରାନଯାଏ, ତେବେ ଆଗାମୀ ଦିନରେ ବସ୍ ସେବା ବନ୍ଦ କରାଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
କଟକ, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ, ତାଳଚେର 5ଟା ସଂଘର ମିଳିତ ବୈଠକ ନିଷ୍ପତ୍ତି ଅନୁସାରେ ଆଜି ଦିନିକିଆ ବସ୍ ଧର୍ମଘଟ କରାଯାଇଥିଲା, ଯାହାକି ପ୍ରତୀକ ଧର୍ମଘଟ ଥିଲା। NH 55 ଅବସ୍ଥା ଯାହା ହେଇଛି, ଡେଲି ଆମର ଏ ରୁଟ୍ରେ ଆକ୍ସିଡେଣ୍ଟ ହେଉଛି, ଗାଡ଼ି ଚାଲିପାରୁନି, ଗାଡ଼ି ଡେଲି ବ୍ରେକ୍ଡାଉନ୍ ହେଉଛି, ତାର ପ୍ରତିବାଦ ସ୍ୱରୂପ ଏହା କରାଯାଇଛି। ଏବଂ ଆମର ମିଳିତ ବୈଠକ ନିଷ୍ପତ୍ତି ଅନୁସାରେ ଆଜି ଗୋଟେ ଦିନ ବନ୍ଦ ପରେ କାଲିଠୁ ଆମର ପ୍ରତି ବସ୍ରେ କଳା ପତାକା ଲଗାଯିବ ଏବଂ 7 ଦିନ ଭିତରେ ଯଦି କାମ ପ୍ରୋଗ୍ରେସ୍ ଠିକ୍ ନ ହୁଏ, ରିପେୟାରିଂ ଠିକ୍ ନ ହୁଏ, ତାହେଲେ 1 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ବସ୍ ଆମର ଏଇ ରୁଟ୍ରେ ବନ୍ଦ କରାଯିବ।
କଣ ଆଜି NH office ଘେରାଉ କରିଥିଲେ, କଣ NH
ଯେହେତୁ ଏଇ NH କାମ ଯେଉଁ ହେଉଛି ତାର ଅଥରିଟି ଇଏ, ଆଉ NHAIର ଅଫିସ୍ ଯେଉଁ ଏଠି ଆମର ଢେଙ୍କାନାଳରେ ଅଛି, ତାଙ୍କର ଅଥରିଟି ଯେଉଁ ଅଛନ୍ତି ସେ ବାବୁଙ୍କୁ ବି ଆମେ ଦେଖା କରିଥିଲୁ, ତାଙ୍କର କ୍ଲାରିଫିକେସନ୍ ନେଇଥିଲୁ ଷ୍ଟାଟସ୍ କ'ଣ। ସେ ଏବେ କହୁଛନ୍ତି ଆମର ଡିସେମ୍ବର 1ରୁ ଆମର ରିପେୟାରିଂ କାମ ଆରମ୍ଭ ହେଇଛି ଆଉ ଜୁନ୍ 2022 ସୁଦ୍ଧା ଏ କାମ କମ୍ପ୍ଲିଟ୍ ହେବ ବୋଲି ଆମକୁ ଉତ୍ତର ଦେଇଛନ୍ତି।
ଆପଣ କଣ ଅନୁଭବ କରୁଛନ୍ତି ଯେ 2000 ଯୋଉ ନଜର ଅଛି ଆପଣଙ୍କର?
ଆମେ ତ ଜାଣିବାରେ କିଛି ବି ହେଇନି, ସେ କହୁଛନ୍ତି ମିଛ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ କାମ ଆରମ୍ଭ ହେଇନି, ରାସ୍ତା ସେମିତି କଣ୍ଡିସନ୍ ଖରାପ ଅଛି। ଆଉ ସେ ଯେଉଁ କହିଲେ ଜୁନ୍ 2022 ଭିତରେ ସରିବ, ଏଇଟା ବି ଲାଗିଲା ଭଳିଆ ଆମକୁ ଲାଗୁନି।
Contractor is attending the potholes from 1st December onwards, and it will be continued. We will complete the potholes. And for further remaining regarding other four laning this thing, we are waiting for the orders from the higher authorities. In the last meeting, they have told that by June 2022 they would complete. वही मैं बोला ना, from 1st December onward they are attending the
वो बिल्कुल भी नहीं हो रहा है।
1st December अभी तो 23 हो गया है, 1st दिसंबर कब आएगा?
potholes.
1st दिसंबर कब आएगा?
Already they are attending the potholes from 1st December.